ପକ୍ଷରୁ ପଞ୍ଚମ 2024 ଅନୁଷ୍ଠିତ। ଓଡ଼ିଶା ମେଲୋଡି ଆସୋସିଏସନ୍ ଓ ମାର 14ତମ ବାର୍ଷିକ ଉତ୍ସବ ପଞ୍ଚମ 2024 କଟକ ସ୍ଥିତ ନିଶାମଣି କନଭେଣ୍ଟଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାଙ୍କିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂ, ପୂର୍ବତନ ଏସ୍ପି ଭକ୍ତବଲ୍ଲଭ ଦାସ, ସମାଜସେବୀ ତଥା ରେଡ୍କ୍ରସ୍ ଆୱାରନେସ୍ କମିଟି ଅଧ୍ୟକ୍ଷ ଡକ୍ଟର ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭାପତି ନୀଲୁ ମହାନ୍ତି ସଭା ପରିଚାଳନା କରିଥିଲେ। ସମ୍ପାଦକ ଶ୍ୟାମ କୁମାର କଳାକାରମାନଙ୍କ ଭତ୍ତା ଓ ସଂଘ ପାଇଁ ଗୃହ ଯୋଗାଇ ଦେବାକୁ ପ୍ରସ୍ତାବ ରଖିଥିଲେ। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନଜିତ ମହାନ୍ତି, ଗୀତିକାର ଅରୁଣ ମନ୍ତ୍ରୀ, ଅବସରପ୍ରାପ୍ତ ଏସ୍ପି ଶ୍ରୀଯୁକ୍ତ ପ୍ରମୋଦ ରଥ ଓ କଣ୍ଠଶିଳ୍ପୀ ସୁଜାତା ରଥଙ୍କୁ ସମ୍ମାନିତ କରାଯାଇଥିଲା। ପରେ ବହୁ ନାମୀ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେହେତୁ ଗୋଟେ ଏମିତି ଗୋଟେ ଅକେଜନରେ ମୋତେ ସେମାନେ ଡାକିକି ସମ୍ମାନିତ କରିଛନ୍ତି। ଆକ୍ଚୁଆଲି ମ୍ୟୁଜିକଟା ଗୋଟେ ହେଉଛି, ମୁଁ ଯେମିତି କହିଲି, ଏଇଟା ଗୋଟେ ଭଗବାନଙ୍କର ବରଦାନ। ସଙ୍ଗୀତ ଥ୍ରୋରେ ସେମାନେ ବହୁତ କିଛି ଚେଞ୍ଜ କରିଦେଇପାରିବେ। ସଙ୍ଗୀତ ମାଧ୍ୟମରେ ଆପଣ ଲୋକର ମେଣ୍ଟାଲିଟି ଚେଞ୍ଜ କରିପାରିବେ। ଗୋଟେ ଲୋକ ଷ୍ଟ୍ରେସ୍ରେ ଥିଲେ କି ଗୋଟେ ଲୋକ ଡିପ୍ରେସ୍ ଥିଲେ, ଆପଣ ତା ମାଧ୍ୟମରେ ତାର ମନକୁ ପରିବର୍ତ୍ତନ କରିଦେଇପାରିବେ। ଆଉ ଇଏ ଗୋଟେ ଏମିତି ଜିନିଷ ଯାହା ମଣିଷକୁ ମେଣ୍ଟାଲି ଆଣ୍ଡ ଫିଜିକାଲି ଶାନ୍ତି ଦିଏ।
ଆପଣ ଯେତେବେଳେ ଚାକିରିରେ ଥିଲେ ଗୋଟେ
ତ ଆମେ ବୋଧେ ଦଶହରା ଟାଇମ୍ରେ ବୋଧେ 18 ଘଣ୍ଟା 20 ଘଣ୍ଟା ଖଟି ପାରୁଥିଲୁ ସେ ମ୍ୟୁଜିକ୍ ପାଇଁ। ଯେ ସେ ମ୍ୟୁଜିକ୍ ନଥାନ୍ତା, ବୋଧେ ଆମ ଗୋଡ଼ ଚାଲୁନଥାନ୍ତା। ଆଉ ମ୍ୟୁଜିକ୍ର ତାଳରେ ଆମେ ସେତେବେଳେ ଚାଲିପାରୁଥିଲୁ ଆଉ ଲୋକଙ୍କ ସହିତ ଏତେ ସମୟ ବିତେଇ ପାରୁଥିଲୁ। ତ ସଙ୍ଗୀତରେ କେଉଁ ମୁହୂର୍ତ୍ତରେ କିଏ ବି ଚେଞ୍ଜ ହେଇଯାଇପାରେ। ବହୁତ ଏମିତି ଉଦାହରଣ ଅଛି, ସେମିତି ସ୍ପେସିଫାଇଡ୍ କରିବା ଠିକ୍ ହେବନି। କିନ୍ତୁ ସଙ୍ଗୀତ ମଣିଷ ଜୀବନରେ ବହୁତ କିଛି ମାନେ ରଖେ ଆଉ ସଙ୍ଗୀତ ହିଁ ସବୁଠୁ ବଡ଼ ଜିନିଷ। ଆପଣ ଦେଖନ୍ତୁ, ଆପଣଙ୍କ ଲାଇଫରେ ପଲିଟିକାଲରେ ଆପଣ ଗୋଟେ କିଛି ଇଲେକ୍ସନ୍ ଷ୍ଟାର୍ଟ ହେବ, ପ୍ରଥମେ ଖୋଜା ଚାଲିବ ଏମାନଙ୍କୁ ଯେ ପାର୍ଟି ପାଇଁ ଗୀତ ବଜାଅ। ଆପଣ ଶିକ୍ଷାରେ ପ୍ରଥମେ ଆପଣ କ'ଣ ପଢ଼ୁଛନ୍ତି? ସେଇ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ସିଏ ବି ସଙ୍ଗୀତ ରୂପରେ ପଢ଼ୁଛନ୍ତି। ସେମିତି ଆପଣଙ୍କର ଯଜ୍ଞ ଫଜ୍ଞ ହେଲେ ସିଏ ବି ସଙ୍ଗୀତ ରୂପରେ ପଢ଼ୁଛନ୍ତି। ଆଉ ପ୍ରଥମ ଶବ୍ଦ, ଆକ୍ଚୁଆଲି ମ୍ୟୁଜିକ୍ କ'ଣ? ମ୍ୟୁଜିକ୍ ହେଉଛି arrangement of words to create a specific form and melody କି ରିଦିମ୍। ତ ଏଇ ସାଉଣ୍ଡଟା ପ୍ରଥମେ କେଉଁଠୁ ବାହାରିଲା? ଯାହା ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ଯେତେବେଳେ କସ୍ମସ୍ ତିଆରି ହେଲା, ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଲା, ଯେଉଁ ବିସ୍ଫୋରଣ ହେଲା, ପ୍ରଥମ ଶବ୍ଦ ହେଉଛି ଓଁ। ଓଂରୁ ହିଁ, ଓଂ ଶବ୍ଦଟା ହିଁ ଧ୍ୱନିର ପ୍ରଥମ ଶବ୍ଦ ଆମ ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ। ତାପରେ ଆମର ବେଦରେ ଋକ୍ ବେଦ ହେଇଗଲା ମନ୍ତ୍ର ପଢ଼ିବା ପାଇଁ। ତାପରେ ସାମ ବେଦ ତାକୁ ସଙ୍ଗୀତ ରୂପରେ ବିଭିନ୍ନ ଶ୍ଲୋକ, ବିଭିନ୍ନ ପ୍ରକାର ଇଏ ଆରେଞ୍ଜମେଣ୍ଟ କଲେ। ସାମ ବେଦ ମାନେ, ସାମ ମାନେ ସମନ, ସମନ ମାନେ ସଙ୍ଗୀତ। ତ ସଙ୍ଗୀତରୁ ହିଁ ସବୁ ରୂପାନ୍ତରିତ ହେଲା। ତେଣୁ ଇଏ ସବୁ ଆମ ବେଦ ପୁରାଣରେ ବି ଅଛି। ସଙ୍ଗୀତ ଦ୍ୱାରା ବହୁତ କିଛି ଚେଞ୍ଜ ହେଇଯାଇପାରେ।
ସାର୍, କ'ଣ କହିବେ? ଗୋଟେ ପଞ୍ଚମର ମଞ୍ଚ, ସମସ୍ତେ ଆଜି ଏକାଠି, ସଙ୍ଗୀତମୟ ପରିବେଶ।
ଯାହା ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଏମିତି ପାଳନ କରୁ। ଆଜି ଏ ବର୍ଷ 14th year ପଞ୍ଚମ ଓଡ଼ିଶା ମେଲୋଡି ଆସୋସିଏସନ୍। ଯାଉ ଯେତିକି ଆମେ ଗେଷ୍ଟକୁ ଇନଭାଇଟ୍ କରୁ, ସମସ୍ତେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସ୍ନେହ ଆଶୀର୍ବାଦ ଥାଉ, ଏମିତି ସବୁ ବର୍ଷ ଚାଲିବ।
ଆଗକୁ ମେଲୋଡିକୁ ନେଇକି କ'ଣ ରହିଛି, କେମିତି କେତେ ଆଗେଇବ?
ମେଲୋଡି ଭଗବାନ ଦୟାରୁ ଭଲ ଚାଲିଛି। ମେଲୋଡି ମାନେ ଯେତେ ଗ୍ରୁପ୍ ବଢ଼ୁଛି, ସେତେ ପ୍ରୋଗ୍ରାମ ବି ବଢ଼ୁଛି।
ପାର୍ବଣ ଋତୁ ବି ଆସୁଛି।
ଆଉ ଗଣେଶ ପୂଜା 7ରେ ଆରମ୍ଭ, ତାପରେ ଫୁର୍ସତ ନାହିଁ। ଆଉ ଏଠି ଆପଣମାନେ ମାନେ ଲୋକ ସେବା କରିବା ଭାରି ଆଉ ଗୋଟେ ମଜା ଆସେ, ଗୋଟେ ମୁଡ୍ ଆସେ। ଗଣେଶ ପୂଜାରେ ପୁରା କାର୍ତ୍ତିକ ପୂର୍ଣ୍ଣିମା।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କ କଥା ଯେମିତି ଗୋଟେ ଜଷ୍ଟ କହିଲେ, ଲୋକ ଆଜିକାଲି ମେଲୋଡ଼ି ଡ୍ୟାନ୍ସ ବନ୍ଦ କରିବା ପାଇଁ, କିନ୍ତୁ ଗୋଟେ ଯେମିତି ଆମର ମେୟର କହିଲେ, ଯୁଗ ଚେଞ୍ଜ ହେଇଗଲା। ସେତେବେଳେ ମେଲୋଡ଼ି ଲୋକ ଦେଖିବାକୁ ଯାଉଥିଲେ, ଶୁଣିବାକୁ ଯାଉଥିଲେ ଗୀତ। ଯେମିତି ରେଡ଼ିଓରେ ଲୋକ ଗୀତ ଶୁଣୁଥିଲେ, ସେମିତି ମେଲୋଡ଼ି ଶୁଣିବାକୁ ଯାଇଥିଲେ। ଯେବେଠୁ ଟିଭି ଆଉ ଏସବୁ ଆରମ୍ଭ ହେଲା ପଟୁ ଲୋକ ମେଲୋଡ଼ି ଦେଖିବାକୁ ଯାଉଛୁ। ଆମକୁ ପଚାର ଡାନ୍ସର କେତେଟା ଅଛି, ସିଙ୍ଗର ପଚାରୁନାହାନ୍ତି। ଡାନ୍ସର ତିନିଟା ତିନିଟା କରୁଛନ୍ତି ଭାଇ, ଆଉ ଦୁଇଟା ଆଣୁନାହାନ୍ତି। ଲୋକ ଡାନ୍ସ ଟିକେ ବେଶୀ ଡିମାଣ୍ଡ ଅଛି ଆଜିକାଲି, ଯୁଗ ନେଇକି ଚଳୁଛୁ। ଆଉ ଯୁବପିଢ଼ି ସମସ୍ତେ କହୁଛି, ମାନେ ଏଣ୍ଟରଟେନମେଣ୍ଟ ଦିଅ, ଭଲଗାରିଟି ନ କରିକି ଲୋକଙ୍କୁ ଯେମିତି କୌଣସି ଖରାପ ମେସେଜ ଦିଅନି।
ଟିକେ ଅଶ୍ଳୀଳତା ଟିକେ।
ବାସ୍, ସେଇଟା ଆମେ ସମସ୍ତ ରିକ୍ୱେଷ୍ଟ କରୁଛୁ। ସମସ୍ତେ ମେଣ୍ଟେନ୍ କରୁଛନ୍ତି, କେତେ ଲୋକ ମେଣ୍ଟେନ୍ କରୁନାହାନ୍ତି, କ'ଣ କରିପାରିବ? କିଛି ଉପାୟ ନାହିଁ।
14ତମ ପ୍ରତିଷ୍ଠା।
ଦେଖନ୍ତୁ, ପ୍ରଥମେ ତ ତାଙ୍କର ଯେଉଁ ପଞ୍ଚମ କାର୍ଯ୍ୟକ୍ରମ ଥିଲା ଓଡ଼ିଶା ମେଲୋଡ଼ି ଆସୋସିଏସନ୍ ତରଫରୁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି। 14 ବର୍ଷ ହେଲା ତାଙ୍କ ଯାତ୍ରା ସେ ଚଲେଇଛନ୍ତି। ନିଶ୍ଚିତ ରୂପେ ଆପଣ ଯେଉଁଟା କହୁଛନ୍ତି, ମୁଁ ମଧ୍ୟ ସ୍ୱୀକାର କରୁଛି।
ଆଗ ଭଳି ମେଲୋଡ଼ିର ଚାହିଦା ଯଦିଓ ରହିଛି, ଯୁଗ ଅନୁସାରେ ସେ ଚେଞ୍ଜ ହେଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି କଳା ସଂସ୍କୃତିର ସହରରେ, ସେମାନେ ସେ ପୁରୁଣା ଗୀତକୁ ଝୁରନ୍ତି। ଯେମିତି ଅକ୍ଷୟ ମହାନ୍ତି ଗୀତ ଆପଣ ଶୁଣିଲା ବେଳେ ରୁମ ଟାଙ୍କୁରି ଉଠୁଥିଲା ବା ଚାହାନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ କିଛି ମେଲୋଡ଼ି ଅଛନ୍ତି, ସେମାନେ ଟ୍ରାଡ଼ିସନାଲି ଗୀତ ଗାଉଛନ୍ତି। ଆଜି ମଧ୍ୟ ଯେଉଁମାନେ ଗେଷ୍ଟ ଥିଲେ, ସେମାନେ ମଧ୍ୟ ସେୟା ଦାବି ରଖିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ସବୁ ପ୍ରକାରର, ଖାଲି ଟ୍ରାଡ଼ିସନାଲ୍ ହେଉ, ମଡ଼ର୍ଣ୍ଣ ହେଉ, ଓଲ୍ଡ ସଙ୍ଗ ହେଉ, ସବୁ ଗୋଟେ ମିକ୍ସ ରହିଲେ ନିଶ୍ଚିତ ରୂପେ ବହୁତ ଭଲ ରହିବ, ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ। ଆପଣମାନେ ଜାଣିଥିବେ ଯେ ମ୍ୟୁଜିକ୍ ମାନେ ଗୋଟେ ଏମିତି ଜିନିଷ, ମାନେ ଯଦି ଆପଣ ଠିକ୍ସେ ଶୁଣିବା, ଡିସିପ୍ଲିନ୍ ଶୁଣିବା ଏବଂ ପୁରା ପଏଣ୍ଟରେ ଶୁଣିବା, ନିଶ୍ଚିତ ରୂପେ ଆମକୁ ଗୋଟେ ପିସ୍ ଲାଗିବ ମାଇଣ୍ଡକି। ତ ନିଶ୍ଚିତ ରୂପେ ଗୋଟେ ଭଲ ମାଧ୍ୟମ। ମୁଁ ତାଙ୍କର ଟିମ୍କି ଅଶେଷ ଧନ୍ୟବାଦ ଦେବି ଯେଭଳିଆ କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।